ଝାଟିମାଟି ଗୁହାଳ ଘରେ ଗରିବର ଜୀବନ। ଗୃହପାଳିତ ପଶୁଙ୍କ ସହ ରହୁଛନ୍ତି ପାଞ୍ଚ ପ୍ରାଣୀ। ଗ୍ରାମାଞ୍ଚଳର ବିକାଶ ପାଇଁ ଘୋଷଣା ହୋଇଛି ଅନେକ ଯୋଜନା। ବାସଗୃହ ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ଆବାସ ଯୋଜନା ରହିଛି। କିନ୍ତୁ କିଛି କୁଚକ୍ରୀ ବ୍ୟକ୍ତିବିଶେଷ ଓ ଅସାଧୁ ଅଧିକାରୀଙ୍କ ଯୋଗୁଁ ଯୋଜନା ବାଟମାରଣା ହେଉଥିବାରୁ ଆଜି ବି ଚାଳ ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାସନ୍ଦରା ପଞ୍ଚାୟତ ବାସନ୍ଦରା ଗ୍ରାମର ରଥ ଦାସ। ଆବାସ ଯୋଜନାଠାରୁ ଆରମ୍ଭ କରି ପାଇଖାନା ଓ ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏହି ଯୋଗ୍ୟ ହିତାଧିକାରୀ ଝାଟିମାଟି ଘର ଗୃହପାଳିତ ପଶୁଙ୍କ ସହ ରହିବାକୁ ବାଧ୍ୟ ହେଉଛନ୍ତି ରଥଙ୍କ ପରିବାର। ତଥାପି ସରକାରୀ ଯୋଜନାରେ ପକ୍କା ଘରଟିଏ ମିଳିନାହିଁ। ଅପରପକ୍ଷରେ ରଥଙ୍କ ପତ୍ନୀ ବବିତା ଦାସ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ଦୀର୍ଘ ଦିନ ହେଲା ରୋଗାକ୍ରାନ୍ତରେ ପଡ଼ି ରହିଛନ୍ତି। ହାତଗୁଞ୍ଜା ନଦେଲେ ଆବାସ ଯୋଜନା ମିଳୁନଥିବା ଅଭିଯୋଗ କରୁଛନ୍ତି ଲୋକେ। କେବେ ଏହି ଗରିବ ହିତାଧିକାରୀଙ୍କୁ ଆବାସ କିମ୍ବା ଅନ୍ୟାନ୍ୟ ମୌଳିକ ସୁବିଧା ମିଳୁଛି, ତାହା ହିଁ ଅପେକ୍ଷା। ରୋଗ ଆକ୍ରାନ୍ତରେ ପଡ଼ି ରହିବା ସହ ଆର୍ଥିକ ସଙ୍କଟ ଦେଖାଦେଉଛି ରଥଙ୍କ ପରିବାରରେ। ପାଖରେ ଛୋଟ ଛୋଟ ଶିଶୁପୁତ୍ରମାନଙ୍କୁ ନେଇ ମେଲା ପର୍ଚାରେ ବସବାସ କରିବା ସହ ଭୟରେ ସେହି ଘରେ ରହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ରଥ ଦାସ, ଘର ତ ବାସନ୍ଦରା, ଆଉ ଭୂମିହୀନ ଲୋକ ମୁଁ ପଡ଼ିଛି ଏ ଜାଗାରେ। ଆଉ ଘର ବଖରାଏ ନାହିଁ, ଚାଳ ଘରଟି ଅଛି, ଭଙ୍ଗା ଚାଳ ଘର। ତା ଦୁଆର ମୁହଁକୁ ଯାଇକିରି ବାତ୍ୟା ପବନ ହେଲା ବେଳକୁ ଟିକେ ସେଠି ମାଗୁଛି ଆଶ୍ରୟ ଟିକେ, ସେ ଦେଉଛନ୍ତି, ଆଉ ନହେଲେ ପୁଣି ଆସି ଚାଳ ଟିକେ କରିକି ପୁଣି ରହୁଛି। ଏଇ ପରିସ୍ଥିତିରେ କଥା। ଆଉ ତେଣୁ ଆପଣଙ୍କର କିଛି ଯଦି
ପଞ୍ଚାୟତ ଇଲେକ୍ସନ ମଧ୍ୟ ଗଲା।
ହଁ।
ଭୋଟ ଭିକ୍ଷା କରିବାକୁ ମଧ୍ୟ ଆସିଥିବେ।
ହଁ, ମୁଁ ଯାଇଥିଲି।
ଆପଣ ତାଙ୍କୁ ଆପଣଙ୍କ ଘର ବିଷୟରେ କହିଥିଲେ ଘର ନାହିଁ ବୋଲି?
ହଁ, ମୁଁ ତାକୁ ବି କହିଛି।
ସେମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
କହିଲା ହଁ କରିବୁ, ଆଉ ମୁଁ ସମସ୍ତେ ବସିଲେ ଗୋଟେ ଜାଗାରେ ମିଟିଂ କ'ଣ ହେଲେ ଆମେ କରିବୁ ଘର।
ଏଠି କେତେ ବର୍ଷ ହବ ଆପଣ ରହିଲେଣି ଆଜିକା?
ଏଇଟା କେତେ ଦିନ ହେଲା ରହିଲୁଣୁ, ଏ ତ ଜାଗା ନୂଆ ନାହିଁ ଏ ଜାଗାରେ।
ଆପଣ ଏଠିକା ବାସିନ୍ଦା?
ହଁ।
ଭୋଟ ମଧ୍ୟ ଦେଉଛନ୍ତି?
ଭୋଟ ଦେଉଛି, ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ପରିଚୟ ପତ୍ର ବି ରଖିଛି, ସବୁ ଅଛି ବାପା, କିଛି ଆଉ
ସବୁ ଥାଇ ମଧ୍ୟ ଆଜକୁ ଏତେ ବର୍ଷ ହେଲାଣି ଆପଣଙ୍କ ଆବାସ ଯୋଜନା ଖଣ୍ଡେ ମଧ୍ୟ
ନାହିଁ, ମିଳିନାହିଁ। କାହାକୁ କହିବି, କିଏ ଶୁଣୁଛି? ଘରଟିଏ ତ ନାହିଁ ମୂଳରୁ, ସେ ତ ବନ୍ଦ ସେତିକିରେ। କାହାକୁ କହିଲେ କିଏ ଶୁଣୁଛି? ଔଷଧ ଟିକେ ପାଇଁ କହିଲା ବେଳକୁ କେହି ଟିକେ ଯାଉନାହାନ୍ତି ନା କିଛି କରୁନାହାନ୍ତି। ଆମ ଗାଡ଼ି ଖରାପ, ସେ କହୁଛ ଏମିତି ପଡ଼ିଛି ପଡ଼ିଛି, ଯାହା ଯେଉଁଦିନ ହେବ ହେବ। ଆଉ ଆପଣଙ୍କୁ ଭେଟ ମିଳିଲାଣି, ଆପଣ ଯାହା କରିବେ ସେଥିରେ ମୁଁ ଉପକୃତ ହେବି।
ବାତ୍ୟା ଆସିଲେ ଆପଣ କୋଉଠିକୁ ଯାଉଛନ୍ତି ଆଶ୍ରୟ ନେବା ପାଇଁ?
ଏ ଆଉ ସାହିରେ କୋଠା ଘରଟି ଅଛି, ସେଇଠି ଯାଉଛି ଛୁଆ ପିଲାକୁ ନେଇକିରି, ଆଉ କ'ଣ କରିବି?
ଆପଣଙ୍କ ରୋଜଗାର ମଧ୍ୟ କିଛି ନାହିଁ?
କିଛି ନାହିଁ। ରୋଜଗାର କରୁଥିଲି ଆଗରୁ, ମୁଁ 2-3 ବର୍ଷ ହେଲାଣି ଘରେ ରହିଯାଉଛି, ଆଉ ଯାଇପାରୁନାହିଁ। ଗୋଟେ ଦେହଟା ବହୁତ ଧଇଁ ପେଲା ଉଠୁଛି, ଆଉ ପେଲା ଉଠୁଛି କାଲି ଶ୍ୱାସ ଯେ ସବୁଯାକ ରହୁଛି।
ପରିବାରରେ କେତେ ଜଣ ସଦସ୍ୟକୁ ନେଇ ଏ ଘରେ ରହୁଛନ୍ତି?
5 ଜଣ ଅଛୁ।
କାହିଁକି ମିଳୁନାହିଁ?
ମିଳୁନାହିଁ, ଆଉ ଦେଇନାହାନ୍ତି, ଦେବେ ଯଦି ଯାହା କରିବି ଯେଉଁଦିନ, ଆଉ କାହାକୁ କହିବି?
ଅଭିଯୋଗ କରିଛନ୍ତି ବାରମ୍ବାର?
ହଁ, କରିଛି।
କାହା କାହା କଥା ଯାଇ ଅଭିଯୋଗ?
ଏଇ ସରପଞ୍ଚ ବାବୁ ସବୁ ଆସିଲେ ଯେତେବେଳେ ସବୁ କୁହା କୋଲା କଲୁ, ସେ ଶୁଣୁନାହାନ୍ତି।
ବ୍ଲକ ବିଡ଼ିଓ କତିକି ଯାଇନାହାନ୍ତି ନା ଜିଲ୍ଲାପାଳଙ୍କ କତିକି ଯାଇନାହାନ୍ତି?
ଜିଲ୍ଲାପାଳ ସିଏ ତ ବାବୁ ଯାଇ ସାଡ଼େ, ସିଏ ତ କାହା କଥା ଶୁଣୁନାହାନ୍ତି, ଯାଇକି ସିଏ ସାଡ଼େ ଯାଇକିରି। ଆଚ୍ଛା, ବ୍ଲକ ବିଡ଼ିଓ ଥରେ ବାବୁ ସେ କ'ଣ ତାଙ୍କ ବିଷୟ ବାବୁ ଥରେ ଡାକି କହିଥିଲେ ଯିବା ପାଇଁକି, ବିଡ଼ିଓ ପରେ ମନା କଲେ, ସେ ଗୋଚର ଜାଗାରେ ଆମେ ହାତ ଦେଇପାରୁନି, ସେ ହେଇପାରିବନି, ସେ ମନା କରିଦେଲେ, ପଳେଇ ଆଇଲୁ। ଆଉ କ'ଣ କରିବୁ?
ଗୋଚର ଜାଗାକୁ ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି, କିନ୍ତୁ ଆବାସ ଯୋଜନା ଦେବା ପାଇଁ ଆସିପାରୁନାହାନ୍ତି।
ଦେଖିବା ପାଇଁ ଆସୁ ନାଇଁ ତ।
ସରକାରଙ୍କ କୌଣସି ଯୋଜନା ଗୋଚରରେ ପହଞ୍ଚି ପାରୁନି?
ନାଇଁ, କିଛି କରିପାରୁନି।
କିନ୍ତୁ ଆପଣ ଦାବି କରୁନାହାନ୍ତି, ଆମେ ଗୋଚରରେ ରହିଛୁ ଯେହେତୁ ଭୋଟ ଆମେ କାହିଁକି ଦେବୁ?
ସେଗୁଡ଼ା କହିପାରିବୁ ଭୋଟ ପାଇଁ ଆଉ ସେ ପହଞ୍ଚୁଛନ୍ତି, ମା ମୋତେ ଦେବୁ, ସେ କାହାକୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଘର ବଖରା ଖଣ୍ଡ କେମିତି ଇନ୍ଦିରା ଆବାସ ମିଳିବ, ସେ ଛୁଆ ପିଲା ଟିକେ ମୁଣ୍ଡ ଗୁଞ୍ଜିବେ, ସେ ଜାଗାରେ ଆମେ ଚଳିବୁ। ଆଉ ଆର୍ଥିକରେ ମୋର ତ ସମ୍ବଳ ନାହିଁ, ଆର୍ଥିକରେ କିଛି ସାହାଯ୍ୟ ଯଦି ଦେଇପାରନ୍ତି ସେଥିରେ ମୁଁ ଉପକୃତ ହେବି।
ଆପଣଙ୍କ ନାଁଟା କ'ଣ, ପରିଚୟ?
ବବିତା ଦାସ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଏଇ ଛୁଆ ଘର ବଖରା ନାହିଁ, ଅସୁବିଧା। ତାକୁ କହୁଛି ଯାଇ ସମସ୍ତଙ୍କୁ, ଆଉ ସରପଞ୍ଚ ଯାଇକରି କହୁଛି, ସ୍ୱାମୀ ଦେହ ଭଲ ନାହିଁ, ଆଉ ଛୁଆ ଛୋଟ ଛୋଟ।
ମଉସାଙ୍କର କ'ଣ ହେଇଛି?
2-4 ବର୍ଷ ହେଲା ଏଇ ଦେହ ଖରାପ ହେଇଗଲା, ଆଉ କ'ଣ କରିବି?
ରୋଜଗାର କରିବାକୁ ମଧ୍ୟ କେହି ନାହାନ୍ତି?
ନା, କେହି ନାହାନ୍ତି।
କେମିତି ଚଳୁଛନ୍ତି?
ବାସନ ମାଜୁଛି ପରର ଯାଇକି, ଆଉ ଛୁଆକୁ ଆଣିକି ଦେଉଛି।
ପଞ୍ଚାୟତ ଇଲେକ୍ସନ ଗଲା, ଭୋଟ ମାଗିବାକୁ ମଧ୍ୟ ଆସିଥିବେ। ଆପଣ ତାଙ୍କୁ କହିଥିଲେ?
ହଁ, କହିଛି।
ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
କହିଛନ୍ତି କରିବୁ ଆଉ।
ଭୋଟ ଦେଇଛନ୍ତି?
ହୁଁ।
କେମିତି ଚଳୁଛନ୍ତି? କେତେ ଜଣ ପରିବାର ଏ ଘରେ?
5 ଜଣ, ତିନିଟା ଛୁଆ, ଆମେ 2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ।
ଆଜ୍ଞା, ମୁଁ ଏ ବାସୁନ୍ଦରା ବଡ଼ ହରିଜନ ସାହିର ଅଧିବାସୀ ଅଛି। ମୋ ନାଁ ହେଉଛି ମାଧବାନନ୍ଦ ଭୋଇ। ଆଉ ଏଇ ଯେଉଁ ରଥ ଦାସ, ମଧ୍ୟ ଏଠିକାର ବାସିନ୍ଦା ସେ ଅଟନ୍ତି। ଆଉ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ, ଯାହାକି ନିଜର ଘର ଡିହ ଖଣ୍ଡେ ବି ନାହିଁ ଆଉ କେଉଁଠି ମୁଣ୍ଡ ଗୁଞ୍ଜିବାକୁ। ଏମିତି ଗୋଚରରେ ପଡ଼ିଥିବା ହେତୁ ଆଉ ତାକୁ ମଧ୍ୟ ସରକାରୀ ସାହାଯ୍ୟ କିଛି ମିଳିପାରିନାହିଁ ଏ ପର୍ଯ୍ୟନ୍ତ। ଆଉ ମୁଁ ଅନୁରୋଧ କରୁଛି ଆଉ ତାକୁ ଗୋଟେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଆଉ କିଛି ତାକୁ ଆର୍ଥିକ ଅବସ୍ଥା ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ। ଆଉ ଏ ଗ୍ରାମବାସୀଙ୍କ ତରଫରୁ ଆଉ ମୋ ତରଫରୁ ମଧ୍ୟ ମୁଁ ଅନୁରୋଧ କରି କହୁଛି।
ମନୋରଞ୍ଜନ ମହାପାତ୍ର, ମୁଁ ସାମାଜିକ କର୍ମୀ, ମାନବାଧିକାର ପରିଷଦର ମୁଁ ସଭ୍ୟ। ମୁଁ ଦେଖିଲି ଆସି ରଥ ଦାସଙ୍କର ଅବସ୍ଥା ଦେଖିଲା ପରେ, ମାନେ ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଏଗୁଡ଼ା ସବୁ ଦେଖିଲା ପରେ ମୁଁ ତାଙ୍କୁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତାଙ୍କୁ ସିଏ ଭୂମିହୀନ, ତାଙ୍କ ପାଇଁ ଜାଗା ଖଣ୍ଡେ ତାଙ୍କୁ ଦରକାର ଏବଂ ତାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି।
ଆମେ ଆସି ପହଞ୍ଚି ଯାଇଛେ ବିରିଡ଼ି ବ୍ଲକର ବାସନ୍ଧରା ପଞ୍ଚାୟତରେ। ଆପଣମାନେ ଦେଖୁଛନ୍ତି ଯିଏକି ଅଛନ୍ତି ରଥ ଦାସ, ଭୂମିହୀନ, କୌଣସି ସରକାରୀ ସହାୟତା ମଧ୍ୟ ୟାଙ୍କ ପାଖରେ ପହଞ୍ଚି ପାରିନି। ସରକାରଙ୍କ ଆବାସ ଯୋଜନା ଥାଇ ମଧ୍ୟ ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? ଶୁଣିବାକୁ ମିଳୁଛି ଯେ ଏମାନେ ଗୋଚରରେ ରହୁଛନ୍ତି, ଗୋଚରରେ ରହିଲେ ମଧ୍ୟ ଏମାନଙ୍କ ପାଖରେ ଭୋଟର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, କିନ୍ତୁ ଆବାସ ଯୋଜନା କାହିଁକି ନାହିଁ? ଏମାନେ ଯଦି ଭୋଟ ଦେବାର ଯୋଗ୍ୟତା ଅଛନ୍ତି, ଯୋଗ୍ୟ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଭୋଟ ଦେଇପାରୁଛନ୍ତି, କିନ୍ତୁ ଆବାସ ଯୋଜନା କାହିଁକି ପାଇପାରୁନାହାନ୍ତି? ସରକାରଙ୍କ ଯୋଜନା ମାନ ଯାଉଛି କୁଆଡ଼େ? ବାଟବଣା ହେଉଛି କେଉଁଠି? ଯଦି ସରକାରଙ୍କ ଆବାସ ଯୋଜନା ଖଣ୍ଡେ ୟାଙ୍କ ପାଖରେ ପହଞ୍ଚି ପାରନ୍ତା, ରଥ ଦାସ ତାଙ୍କ ପରିବାରକୁ ଧରି ଆନନ୍ଦରେ ରହିପାରନ୍ତେ।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସାମାଜିକ ସଂଗଠନ ଏହି ଗରିବ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର 1750108014690, IFSC code CNRB0001750, Babita ଦାସଙ୍କ ନାଁରେ ଟଙ୍କା ପଠାଇ ପାରିବେ। ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।